ଧାରଣା ସ୍ଥଳରେ ଧାମନଗର ବିଧାୟକ ପହଞ୍ଚି ଧାରଣାରେ ସାମିଲ ହୋଇଛନ୍ତି। ଗତକାଲି ଧାରଣା ସ୍ଥଳରେ ଧାମନଗର ବିଧାୟକ ପହଞ୍ଚି ଧାରଣାରେ ସାମିଲ ହେବା ଘଟଣା ଭଦ୍ରକ ଧାମନଗର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଥାଉକି, ଓଡ଼ିଶାର ସମସ୍ତ ଜିଲ୍ଲାରେ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ +2, +3 ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ସଂସ୍କୃତ ଅନୁଷ୍ଠାନମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଆଜକୁ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଷ୍ଠାର ସହ ଅକ୍ଳାନ୍ତ ପରିଶ୍ରମ କରି ଶିକ୍ଷା ପ୍ରଦାନ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଅନୁଦାନରୁ ବଞ୍ଚିତ ରଖିଛନ୍ତି। ତେବେ ସରକାର ବାରମ୍ବାର ଦେଇଆସୁଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଚିତ୍ରସେନ ପଣ୍ଡା। ବିଶ୍ୱାସ ଆଜ୍ଞା କ'ଣ ଆମେ ରଖିବୁ? ଆଜକୁ ତ 75 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ। ବିଶ୍ୱାସ ସରକାରଙ୍କୁ 2017 ମସିହାରୁ ବିଶ୍ୱାସ କରି କରି 2023 ହେଇଗଲା। ସରକାର ତ ମନା କରୁନାହାନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ହଁ, ତମର 22ରେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, କହିଲେ ତମ ପଞ୍ଚାୟତ ଇଲେକ୍ସନ ପରେ ପରେ ତମର କାର୍ଯ୍ୟ କରାଯିବ। IMC ଅଛି ଆଗକୁ, IMCରେ ମିଟିଂ କରାଯାଇକି ତମର ବ୍ୟବସ୍ଥା କରାଯିବ। ଏମିତି ଆଜ୍ଞା IMC 5 7ଟି IMC ଗଲାଣି, ଖାଲି ଆଲୋଚନା ହେଉଛି, ଆଲୋଚନା ଆଲୋଚନା ଭିତରେ ରହୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରୁ ନାହିଁ।
Myself, Dr. Sukanta Behera, KPN Degree College, Bankoi, HOD in Political Science and Secretary of this association. ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, ଯେହେତୁ ଆପଣ ସମାଜର ଚତୁର୍ଥ ସ୍ତମ୍ଭ ଆଉ ଜନସାଧାରଣଙ୍କର ନ୍ୟାୟଦାତା। ଆଜି ବି କହୁଛି, ଯଦି ପ୍ରକୃତରେ ଜଗନ୍ନାଥ ସତ୍ୟ ଥାନ୍ତି, ଆମର କଷ୍ଟ ପରିଶ୍ରମ ଦିନାଦିନ ସଫଳ। ଆମର ଏକମାତ୍ର ଦାବି, ଦ୍ୱିତୀୟ ଦାବି କିଛି ନାହିଁ। ଆମେ 15 ବର୍ଷ ହେଲା ଖଟିଲାଣୁ, ଆମକୁ ସରକାରୀ ମାନ୍ୟତା ଦେବା ଏକମାତ୍ର ଦାବି। ଆପଣମାନେ ଚିନ୍ତା କରୁଛନ୍ତି, ଯେଉଁମାନେ ଆମରି ଭଳିଆ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି 75,000 ଟଙ୍କା ପାଉଛନ୍ତି। ଆମେ ସମାନ ହାରରେ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ଦରମା ପାଇପାରୁନୁ। ଯୋଡ଼ ହସ୍ତରେ ଶେଷ ନିବେଦନ କରୁଛି, ଗାନ୍ଧୀ ମାର୍ଗରୁ ଆପଣ ବିଶ୍ୱକର୍ମା ଏବଂ ଧର୍ମରାଜ ଯୁଧିଷ୍ଠିର ଭୂମିକା ନିର୍ବାହ କରି ସରକାରଙ୍କୁ ଏଇ ଚେତାବନୀ ଦେଇଦେବେ ଯେ ଗଣତନ୍ତ୍ରକୁ ସୁରକ୍ଷା କରନ୍ତୁ, ଧର୍ମର ଜୟ ହେଉ। ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେଇ 3000 ଅଧ୍ୟାପକ ଅଧ୍ୟାପକଙ୍କୁ ନ୍ୟାୟ ଦିଅନ୍ତୁ। ଏଇ ଆମର ପ୍ରାର୍ଥନା, ଦ୍ୱିତୀୟ ପ୍ରାର୍ଥନା କିଛି ନାହିଁ। ଜୟ ଜଗନ୍ନାଥ।
ମନ୍ତ୍ରିସ୍ତରୀୟ କମିଟି ବାରମ୍ବାର ବସୁଥିଲେ ହେଁ କୌଣସି ସୁଫଳ ମିଳୁନଥିବାରୁ ସଂଘ 18/7/2023 ନିକଟରୁ ଅହୋରାତ୍ର ଧାରଣା ଦେବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗକୁ ଓହ୍ଲାଇଛି। ଦୀର୍ଘ 75 ଦିନ ଧରି ଅହୋରାତ୍ର ଧାରଣାରେ ବସିବା ପରେ ସଂଘ ପୁନର୍ବାର 30/9/2023ରେ ବିଶାଳ ରାଲି ସହିତ ମହାସମାବେଶ ଜାରି ରଖିଥିଲା।
କିନ୍ତୁ ଆଜି ଲୋୟର PMGରେ ଯେଉଁଭଳି ଦୃଶ୍ୟ ଦେଖାଯାଉଛି, ଅଭାବନୀୟ ଦୃଶ୍ୟ। ଏମିତି ବୋଧେ ଓଡ଼ିଶା ଇତିହାସରେ ସମାଜର ସବୁ ଶ୍ରେଣୀର ବ୍ୟକ୍ତି ବିଶେଷ ଯେତେବେଳେ ଧାରଣାରେ ବସିଛନ୍ତି, ନିହାତି ଭାବରେ ଦୁର୍ଭାଗ୍ୟଜନକ। ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି, ସରକାର ଏମାନଙ୍କ କଥା ଶୁଣୁନାହାନ୍ତି, ସରକାର ଏମାନଙ୍କ କଥା ଗ୍ରହଣ କରୁନାହାନ୍ତି। ୟାଠୁ ବଡ଼ ଦୁଃଖର କଥା କିଛି ନ ହେଇପାରେ। ଏବଂ ବିଧାୟକମାନେ ଯେତେବେଳେ ବିଧାନସଭାରେ ଏ ସମ୍ପର୍କରେ ମତବ୍ୟକ୍ତ କରୁଛନ୍ତି, ବିରୋଧୀ ଦଳ ନେତା ଯେତେବେଳେ ଏ ସମ୍ପର୍କରେ କହୁଛନ୍ତି, ସେମାନଙ୍କ ସମ୍ପର୍କରେ ତାଙ୍କର ସ୍ୱରକୁ କଣ୍ଠରୋଧ କରାଯାଉଛି। ବିରୋଧୀ ଦଳ ନେତା କହିଲା ବେଳକୁ ମାଇକ୍ ବନ୍ଦ କରିଦିଆଯାଉଛି, ମୁଲତବୀ ପ୍ରସ୍ତାବ ଖାରିଜ କରିଦିଆଯାଉଛି ଏବଂ ବିଧାୟକମାନଙ୍କର ଏକାଧିକ ବିଧାୟକଙ୍କର ଏକାଧିକ ପ୍ରଶ୍ନକୁ କାଟ କରିଦିଆଯାଉଛି। ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି, ବାଚସ୍ପତି ପାତର ଅନ୍ତର କରୁଛନ୍ତି। ତେଣୁ ଏମାନଙ୍କ ସମସ୍ୟା କେବେ ଉପସ୍ଥାପିତ ହେବ ବିଧାନସଭାରେ, ସେ କଥା ଆଜି ଓଡ଼ିଶାବାସୀ ଚାହିଁ ବସିଛନ୍ତି।
ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।